ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୁଁ ପୁଣି ଥରେ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବଂ ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଖାଇବା ଅଛି। କ'ଣ ଜାଣିଛନ୍ତି ଆପଣ? ଆପଣ ଗେସ୍ କରି କହିପାରିବେ ବି। ତ ମୁଁ ଆପଣଙ୍କର ବିଭିନ୍ନ ପ୍ରକାର ତ ଖାଇବା ଅଛି, ଆପଣ କେତେ କ'ଣ ଖାଇବା କହିପାରିବେ, ତ ମୁଁ କହିଦେଉଛି। ତ ମାଟି ହାଣ୍ଡି ଚିକେନ୍ ହେବ ଆଜି। ତ ଚାଲନ୍ତୁ ମାଟି ହାଣ୍ଡି ଚିକେନ୍ର ସ୍ୱାଦ ଚାଖିବା ଆଉ ତା ରେସିପି, ମାଟି ହାଣ୍ଡିରେ ଟିକେ ଟେଷ୍ଟ କେମିତି ଆସିବା, ଚିକେନ୍ରେ କ'ଣ କ'ଣ ସବୁ ପକା ହୁଏ ଆଉ ଚିକେନ୍ କେମିତି ଟିକେ ଟେଷ୍ଟ ଲାଗିବ ମାଟି ହାଣ୍ଡିରେ ଯେହେତୁ ହେଉଛି, ତା ଟେଷ୍ଟ ଟିକେ ଅଲଗା, କଢ଼େଇରେ ଟିକେ ଟେଷ୍ଟ ଅଲଗା। ତ ଚାଲନ୍ତୁ, ଆଜି ଆମେ ଘରେ ଏଠି କରୁଛୁ, ମାଟି ହାଣ୍ଡି ବି ଗୋଟେ କିଣି ଆଣିଛୁ। ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଅନ୍ କରିବା ଏବଂ ରେଡ଼ି କରିବା ଚିକେନ୍। ଆପଣମାନେ ଦେଖିପାରିବେ ମାଟି ହାଣ୍ଡି କେତେ ଗୋଟେ କିଣିଛୁ, ଆପଣ ଦେଖିପାରିବେ। ଆଉ ଏଇଟା କାଠର ଗୋଟେ ଖଡ଼ିକା, ଆପଣମାନେ ଦେଖିପାରିବେ। ଆପଣମାନେ ଚାହିଁଲେ ବେଳେ କିଣିପାରିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଦେଖିପାରିବେ ଚିକେନ୍ ପୁରା ମ୍ୟାରିନେଟ୍ ହେଇକି ରହିଛି। ଆଉ ଏଠି ମସଲା ପାଇଁ ଅଦା, ରସୁଣ, ଲଙ୍କା ରଖାହେଇଛି। ଫ୍ରେଣ୍ଡସ୍, ଏଠି ଦେଖିପାରିବେ ଚିକେନରେ ପଡ଼ିବା ପାଇଁ ଆଳୁ ରେଡ଼ି ଅଛି ପୁରା। ଆଳୁ ଏବେ ଫ୍ରାଏ ହେଇସାରିକି ଏବେ ତାକୁ କଢ଼ା ହେଉଛି ପ୍ଲେଟ୍ରେ। ତ ଫ୍ରେଣ୍ଡସ୍, ତ ଦେଖିପାରିବେ ଗ୍ୟାସ୍ ଲଗାଇସାରିଲାଣି ଏବଂ ତାର ତେଲ ପକା ହେଉଛି। ଆପଣ ଦେଖିପାରିବେ ଆହୁରି ତେଲ ପକାଇ ସାରିଲାଣି। ତ ଫ୍ରେଣ୍ଡସ୍, ଏବେ ଏଠି ଗୋଟା ମସଲା ପକାଇବା। ଏଠି ତେଲ, ତେଜପତ୍ର ପକାଇବା, ତାପରେ ଡାଲଚିନି, ଗୁଜୁରାତି ପଡ଼ିବ। ତାପରେ ଏଇଟା ତ ବଡ଼ ଡାଲଚିନିକୁ ଟିକେ ଗୁଣ୍ଡ କରି ତାକୁ ପକାଇଦେବେ।
ଗୋଟା ପକେଇଲେ ଫୁଟିବ।
ତାକୁ ଟିକେ ଫ୍ରାଏ ଭଳିଆ କରିଦେବେ।
ତାପରେ ଏଠି ପିଆଜ କଟା ରଖାହେଇଛି। ପିଆଜକୁ ଟିକେ ଟିକେ ପିଆଜକୁ ବାଟି ଦେଇଥିବେ, ଗ୍ରାଇଣ୍ଡିଙ୍ଗ କରିଦେଲେ କାହିଁକି ନା ଟିକେ ଭଲ ଟିକେ ହେବ, ଭଲ ମସଲାଟା ଟିକେ ସାଙ୍ଗେ ସାଙ୍ଗେ ଶୀଘ୍ର ହେବ, ପିଆଜଟା ଟିକେ ସାଙ୍ଗେ ସାଙ୍ଗେ ହେବ। ଟିକେ ମସଲାଟାକୁ ତାପରେ ଏମିତି ମସଲାଟାକୁ ପକେଇଦେବେ। ପିଆଜଟାକୁ ଆଗରେ ପକେଇଦେଲେ ଭଜାଟା ଟିକେ ମସଲାଟା ଭଲ ଟିକେ ଗ୍ରେଭିଟା ଟିକେ ମସଲା ଗ୍ରେଭିଟା ଟିକେ ଭଲ ହେବ, ଆଉ ମାନେ ପିଆଜଟା ଭଲସେ ଶୀଘ୍ର ମଉଳିଯିବ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆପଣମାନେ ଏଇଟା କଞ୍ଚା ଲଙ୍କା, ରସୁଣ, ଅଦା। କଞ୍ଚା ଲଙ୍କାଟା ପକେଇକି ଖାଇବାଟା ଭଲ ଛୁଆଙ୍କ ପାଇଁ ବି, ପିଲାଙ୍କ ପାଇଁ, ତାଙ୍କର ଦେହ ପାଇଁ ବି, ମାନେ ବୁଦ୍ଧି ସ୍ମରଣ ଶକ୍ତି ପାଇଁ କଞ୍ଚା ଲଙ୍କାଟା ସବୁବେଳେ ବ୍ୟବହାର କରିବେ, ଶୁଖିଲା ଲଙ୍କା ବ୍ୟବହାର କରିବେ ନାହିଁ। କରିଦେବା, ରଖିଦେବା।
ଫ୍ରେଣ୍ଡସ୍, ଟିକେ ମସଲା ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବେ। ଆପଣ ଦେଖିବେ ଭଲସେ ପୁରା ସେମିତି ମିକ୍ସ ହେଇଯିବ।
ଚିକେନଟାକୁ ମୁଁ ଆଗରୁ ଗୋଳେଇକି ରଖିଛି। ତା ଦେହରେ ହଳଦୀ, ଲୁଣ, ସୋରିଷ ତେଲ ଟିକେ ପକାଇବେ ଆଉ କଲର୍ ଲଙ୍କା ଗୁଣ୍ଡ ପକେଇକି ଗୋଳେଇକି ମ୍ୟାରିନେଟ୍ କରିକି ରଖିଛି।
ମସଲା କଷିବା ପାଇଁ ତ କିଛି ସମୟ ଟିକେ ଲାଗିବ। ଆଉ ମସଲା କଷିବା ପାଇଁ ତ କିଛି ସମୟ ଲାଗିବ, ତ ଆମେ କିଛି ସମୟ 5-10 ମିନିଟ୍ ଛାଡ଼ିଦେବେ। ଆଉ ଦେଖି ଫ୍ରେଣ୍ଡ, ଦେଖିବେ ଭାତ ତ ପୁରା ରେଡ଼ି ସାରିଛି। ଖାଲି ଦେଖିବେ ଯେତେ ପର୍ଯ୍ୟନ୍ତ ପିଆଜ ଦେଖୁଛନ୍ତି, ପିଆଜ କଳା ପଡ଼ିକି ମଉଳି ନ ଯାଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ୟାକୁ ଟିକେ ଫ୍ରାଏ କରିବାକୁ ରହିବେ। ସେଇଟା ଆମେ କେମିତି ସବୁ ଫ୍ରାଏ ହେଇଛି। ତାକୁ ଟିକେ 10-15 ମିନିଟ୍ ଛାଡ଼ି ଦିଅନ୍ତୁ, ସେ ଟିକେ ଫ୍ରାଏ ହେଇଯିବ ଭଲସେ ପୁରା।
ସେ ହେଇଗଲାଣି, କଲର୍ ଆସିଗଲାଣି ତାର। ତାପରେ ଆମେ ମସଲାଟାକୁ ଟିକେ ସିମ୍ କରିକି ମସଲାଟାକୁ ପକାଇଦେବା। ମସଲାଟା ସବୁବେଳେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଏଟାକୁ ଟିକେ ଭଲ ଭାବରେ, ବେଶୀ ମିକ୍ସ କରିବେନି, ଆଉ ଦର ଦର ଖଣ୍ଡିଆ ହେଇଯିବ। ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ 5 ମିନିଟ୍ ଖଣ୍ଡରୁ ତାକୁ ମାନେ କଷିବାକୁ ଛାଡ଼ିଦେବେ। ସେ ଭଲସେ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆମେ ତାପରେ ଚିକେନ୍ ପକାଇବା।
ଫ୍ରେଣ୍ଡସ୍, ଦେଖନ୍ତୁ ଟମାଟୋ ପୁରା ଭଲ ଭାବରେ କଟା ହେଇ ଛୋଟ ଛୋଟ ପିସ୍ ରଖା ହେଇଛି। ତ ଆପଣ ଦେଖିପାରିବେ ମସଲା ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ୟାପରେ ଆମେ ଟମାଟୋ ଥିଲା ପକେଇଦେବା ତାକୁ। କଟା ଟମାଟୋ ସବୁ ଥିଲା ତାକୁ ପକେଇଦେଲେ, ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ।
ଇଏ ଏବେ ଥାଉ, ତାପରେ
ତ ଏଠି ଆପଣମାନେ ଦେଖିପାରିବେ, ପାଣି ଗରମ କରାହେଉଛି ଚିକେନ ଝୋଳ ପାଇଁ। ଆପଣମାନେ ଦେଖିପାରିବେ, ମାଛ ବେସର ଏଠି ହେବ। ଏପଟେ ତ ଚିକେନ ହେଉଛି ଏବଂ ଏଠି ତ ମାଛ ବେସର ହେବ। ଏଇଟା ଆପଣମାନେ ଦେଖିପାରିବେ, ଏଇଟା ଧଳା ସୋରିଷ।
ଧଳା ସୋରିଷ।
ଆପଣ ଦେଖିପାରିବେ, ଏଠି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେହ ପାଇଁ ବହୁତ ଭଲ। ତ ଏଠି କଞ୍ଚା ଲଙ୍କା ବି ନେଇଯାଇଛି ତିନିଟା। ଆମର ଆଜି ଦୁଇଟା ଆଇଟମ୍ ହେଉଛି। ଗୋଟେ ମାଟି ହାଣ୍ଡି ଚିକେନ୍ ହେଉଛି ଏବଂ ଏପଟ ସାଇଡ଼୍ରେ ଆର ପଟେ ହେଉଛି ଆମର ମାଛ ବେସର ହେଉଛି। ତ ଦୁଇଟାକୁ ବି ଆମେ ଆଜି ଟେଷ୍ଟ କରିବା। ଯେହେତୁ ମାର୍ଗଶିର ମାସ କାର୍ତ୍ତିକ ଥିଲା, ତ ଆଜି ମମି 2 ମାସ ହେଲା ମାସ ଆଇଁଷ ଛାଡ଼ି ଦେଇଥିଲା, ଯେହେତୁ ମାର୍ଗଶିର ଥିଲା। ଆଉ ଯେହେତୁ ସେ ଆଜି ଖାଇବ, ସେଥିପାଇଁ ଦୁଇଟା ଆଇଟମ୍ ହେଇଛି। ପ୍ରଥମେ ଟିକେ ମାଛ ଖାଇବ, କାରଣ ତା ମାଛ ଟିକେ ଅଧିକ ତାକୁ ପ୍ରିୟ। ଆଉ ତାପରେ ସେ ଚିକେନ୍। କିନ୍ତୁ ମାଛଟା ସେ ନ ଖାଇଲେ ରହିବନି। ତାହେଲେ ମାଛ ଆଗରେ ହେବ। ଆଉ ଚାଲନ୍ତୁ ଦେଖିବାକୁ ଯାଇ ଗଲେଣି। ଦେଖିପାରିବେ, ଆମେ ଏଥିରେ ଲଙ୍କା ନେଇଛୁ ଏବଂ ପିଆଜ ନେଇଛୁ ଆଉ ରସୁଣ ନେଇଛୁ। ଏକୁ ତାପରେ ଟିକେ ଗ୍ରାଇଣ୍ଡିଙ୍ଗ କରାହେଇଯିବ ଚିକେନରେ। ଏପଟେ ଆପଣମାନେ ଟିକେ ମସଲାଟା ହେଇଗଲା ପରେ ତାପରେ ଟିକେ ପାଣି ଦେଇଦେବେ ତାକୁ ଟିକେ। ଆପଣ ଦେଖିପାରିବେ। ୟା ଦେହରେ ଟିକେ ପାଣି ଦେଇକି ଏକୁ କିଛି ସମୟ ପାଇଁ ରଖିଦେବେ, ଅଧଘଣ୍ଟା ଖଣ୍ଡ। ପାଣି ତାକୁ ଟିକେ ମସଲା ଟିକେ ଭଲ ଭାବରେ କଷିବାକୁ ଦେବେ କିଛି ସମୟ ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, ଏବେ ଯେଉଁ ମ୍ୟାରିନେଟ୍ ହେଇଥିବା ଚିକେନ୍ ପକା ହେବ। ଆପଣମାନେ ଦେଖିପାରିବେ, ଚିକେନ୍ ପକାଇ ସାରିଲାଣି ଏବଂ ତାକୁ ଟିକେ ମସଲା ଟିକେ ମିକ୍ସ କରାହେବ ଭଲ ଭାବରେ। ତାକୁ ଟିକେ ଏବେ ଘୋଡ଼ଣା ଦେଇକି ଟିକେ ରଖିଦେବେ 10-15 ମିନିଟ୍ ପାଇଁ। ଦେଖିପାରିବେ, 10-15 ମିନିଟ୍ ରଖିଦେବେ, ତାପରେ ଯାଇ ଖୋଲି ଦେଖିବେ ଚିକେନଟା ସିଝିକି ନାହିଁ।
ତାପରେ ଆମେ ତାପରେ ଗରମ ଏଇ ଯେଉଁ ଚିକେନ୍ ମସଲା ପକାଇବା, କାହିଁକିନା ଚିକେନ୍ ସ୍ମେଲଟା ରହିବ। ତାପରେ ଟିକେ ଗୋଳେଇ ଦେବା ଭଲ ଭାବରେ। ହେଲାଣି, ଟିକେ ଫୁଟା ପାଣି ପକାଇବା, କାହିଁକିନା ତରକାରୀଟା ପାଣିଚିଆ ଲାଗିବ। ପାଣିଟାକୁ, ଗରମ ପାଣିଟାକୁ ଫୁଟେଇକି ପକାଇବା। ଯେତିକି ଆପଣଙ୍କର ପକାଇବା କଥା ଝୋଳ, ଗ୍ରେଭି ଝୋଳଟା ଯେତିକି ରଖିବେ। ଦେଖିବି କେତେ ହେଲା। ସବୁ ଦେବାକୁ ପଡ଼ିବ, କାହିଁକିନା ହେବନି। ଟିକେ ହେଇଯିବ। ତାପରେ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା।
ତାକୁ କିଛି ସମୟ ପାଇଁ ପାଣି, ଗରମ ପାଣି ପକାଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଆପଣମାନେ ଢଙ୍କିକି ରଖିଦେବେ। ତ ଫ୍ରେଣ୍ଡସ୍, ଏପଟେ ଏବେ ଚିକେନ୍ ହେଉଥାଉ। ତ ଚାଲନ୍ତୁ, ଏବେ ଆମେ ମାଛ ଏବେ କରିବା। ମାଛ ପୁରା ଫ୍ରାଏ କରି ରଖାହେଇଛି ଆଉ ଏଠି ତେଲ ଏଇନା ପକା ହେବ। ଆପଣ ଏଠି ଆପଣମାନଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ ଏଥିରେ।
ଲୁଣ କାହିଁକି ଆଉ ପକେଇବୁ? ହେଇନି ବୋଲି ତୁ ତାକୁ ଦେଖ।
ଏଠି ମାଛ ବେସର ପାଇଁ ଆପଣମାନେ ଏଠି ଟିକେ ତେଲ ନେବେ, ସୋରିଷ ତେଲ ନେବେ ଏଠି। ମୋ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣମାନଙ୍କର ପେଷ୍ଟ କରି ରଖା ହେଇଥିଲା ମସଲାକୁ ପକାଇଦେବେ। ମସଲାଟାକୁ ପକାଇଦେବେ ଭଲ ଭାବରେ ତେଲରେ। ଭଲ ଭାବରେ ଗୋଳେଇ ଦେବେ ତେଲ ସହିତ। ଏଥିରେ ହଳଦୀ ପକାଇବେ ଏଥିରେ।
ପକେଇବେ। ଯେହେତୁ ମୁଁ ଟିକେ ଆମ୍ବୁଲ ପକେଇବି, ତ ଆମ୍ବୁଲଟା ଟିକେ ଲୁଣ ଥାଏ, ତ ସେଥିପାଇଁ ଲୁଣ ପକେଇବି ନାହିଁ।
ସେଠି ଆପଣମାନଙ୍କୁ ଯଦି ଅଳ୍ପ ମାଛ କରାହେଉଛି, ସେଥିପାଇଁ ଆମ୍ବୁଲକୁ ଟିକେ ଆପଣମାନେ ପାଣିରେ ବତୁରେଇକି ରଖିଦେବେ କିଛି ସମୟ ପାଇଁ। ଟମାଟୋ କଟା ଆପଣମାନେ ଦେଖିପାରିବେ, ଟମାଟୋକୁ ପୁରା ଛୋଟ ଛୋଟ କରି କୁଚି କୁଚି କାଟିଦେବେ।
ଟମାଟୋକୁ ପକାଇଦେବେ ସେ ମସଲାରେ, ଆପଣ ଦେଖିପାରିବେ। ଟମାଟୋ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିଦେବେ। ଦେଖିପାରିବେ ଆପଣମାନେ, ଚିକେନ୍ ହେଇଗଲାଣି। ଆପଣମାନେ ଏବେ ଗରମ ମସଲା ଟିକେ ପକାଇଦେବେ ଏଥିରେ। ତାକୁ ଟିକେ ଭଲ ଭାବରେ ମିକ୍ସ କରି ଏଥିରେ। ପୁରା ଚିକେନ୍ ପୁରା ମାଟି ହାଣ୍ଡି ମଟନ୍ ଚିକେନ୍ ସରି, ଆପଣମାନେ ବଢ଼ିଆ ବାସ୍ନା ଆସୁଛି। ଏବଂ ୟା ପରେ ଧନିଆ ପତ୍ର ଆପଣମାନେ ଟିକେ ପକାଇଦେବେ ଏଥିରେ।
ଧନିଆ ପତ୍ର ପକେଇ ଗ୍ୟାସ୍ ବନ୍ଦ କରିଦେବେ।
ଚିକେନ୍ ହେଇଗଲାଣି, ଧନିଆ ପତ୍ର ଟିକେ ପକାଇ ଦେଇକି କିଛି ସମୟ ରଖିକି ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଏବେ ଚିକେନ୍ ପୁରା ରେଡ଼ି ହେଇସାରିଲାଣି। ଫ୍ରେଣ୍ଡସ୍, ଚିକେନ୍ ତ ପୁରା ରେଡ଼ି ହେଇଗଲା ଏବେ। ତ ଏବେ ମାଛ ପାଇଁ ଟିକେ ମାଛ ପୁରା ମସଲା ଭଲସେ କଷି ହେଇଗଲାଣି ଏବଂ ସେଥିରେ କିଛି ପାଣି ଦିଆହେଲା, ଦେଖିପାରିବେ ଆପଣମାନେ।
ସୋରିଷ ମସଲା ତ ବେଶୀ।
ମସଲାଟା ଭଲ ଭାବରେ ଫୁଟି ଆଇଲାଣି ଏବଂ ଫ୍ରାଏ ବି ହେଇସାରିଲାଣି ଭଲ ଭାବରେ। ମସଲାରେ ଆପଣ ଟିକେ ପାଣି ଦେଇଦେବେ ଆଉ ଟିକେ, ତ ମାଛଟା ହେବ। ଆଉ ଟିକେ ପାଣି ଦରକାର ଏଥିରେ। ଆମ୍ବୁଲ ବି ଏଥିରେ ପଡ଼ିସାରିଲାଣି ଏବେ, ଦେଖିପାରିବେ। ଆମ୍ବୁଲ ପକେଇଲେ ଟିକେ ମାଛ ଟେଷ୍ଟଟା ଭଲ ଆସେ। ଆପଣ ଦେଖିପାରିବେ, ଏବେ ମାଛର ମସଲା ପୁରା ଭଲ ଭାବରେ ଫୁଟି ଆଇଲାଣି।
ତାପରେ
ଏବେ ଆମେ ଗୋଟେ ଗୋଟେ କରି ମାଛ ପକେଇବେ। ମୁଣ୍ଡ ପକା। ମାନେ ମାଛ ତରକାରୀ ପୁରା ଭଲ ଭାବରେ ଫୁଟିଗଲାଣି ଏବଂ ଏହା ଦେହରେ ଆପଣମାନେ ପକେଇବେ ଧନିଆ ପତ୍ର ଟିକେ ପକେଇଦେବେ ଏଥିରେ। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି, ଆପଣ ଦେଖିପାରିବେ। ଆପଣ ଦେଖିବେ, ମାଛ ତରକାରୀ ପୁରା ଏବେ ରେଡ଼ି ହେଇସାରିଲାଣି। ଚାଲନ୍ତୁ ତାକୁ ପ୍ଲେଟ୍ରେ ନେଇଯିବା ଖାଇବାକୁ। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଖାଇବାକୁ ତ ନାଳ ଗଲାଣି ପୁରା। ଚାଲନ୍ତୁ ଚିକେନ୍ ତରକାରୀ ବି ନେଇକି ଯିବା, ମାଟି ହାଣ୍ଡି ଚିକେନ୍। ସେଠି ଚିକେନ୍ ଯେତେବେଳେ ରେଡ଼ି ହେଇଥିଲା, ତାକୁ ଚାଲନ୍ତୁ କାଢ଼ି ଦେଇକି ଖାଇବା। ବାସ୍ନା ତ ମାଟି ହାଣ୍ଡିରେ ବହୁତ ବଢ଼ିଆ ଆସୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, ଭାତ ଆସିଗଲାଣି, ଚିକେନ୍, ଚାରି ପ୍ରକାର ଆଇଟମ୍ ମିଶିକି ଆପଣ ଦେଖିପାରିବେ। ଆଉ ମୁଁ ପିଆଜ କଟା ହେଉଛି ଟିକେ ଖାଇବା ପାଇଁ। ଚାଲନ୍ତୁ ଟେଷ୍ଟ କରି ଦେଖିବା, ଆଗରେ ଚିକେନ୍ ତରକାରୀ ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭାତ ଖାଇଦେଇ ଦେଖିବା। ଚିକେନ୍ ମସଲା ତ ବହୁତ ଟେଷ୍ଟ ଅଛି ଏବଂ ଚିକେନ୍ ଖାଇକି ଦେଖିବା। ଚିକେନ୍ ବି ଟେଷ୍ଟ ଗୋଟେ ଅଲଗା ଅଛି, କାହିଁକିନା ମାଟି ହାଣ୍ଡିରେ ହେଇଯିବ ତ ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆଜି ଯେଉଁ ମାଛ ବେସର ଆଉ ଚିକେନ୍ର ମାଟି ହାଣ୍ଡି ଚିକେନ୍ଟା ଯେଉଁ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା ଆଉ ବାସ୍ନା ବି ତ ବହୁତ ବଢ଼ିଆ ଆସିଲା। ତାହେଲେ ଆପଣଙ୍କୁ ଆଜି ରେସିପି ମାଟି ହାଣ୍ଡି ଚିକେନ୍ ଆଉ ମାଛ ବେସର କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କୁ ଆଉ କ'ଣ କ'ଣ ରେସିପି ଦରକାର, ମାନେ ଆମକୁ କମେଣ୍ଟ କଲେ ଆମେ ଆପଣଙ୍କୁ ସେଇ ଅନୁସାରେ ଦେଖେଇବୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରିଦେଇଥିବେ। ତ ବାଏ ବାଏ, ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।